ଭିଜିଲାନ୍ସର କାର୍ଯ୍ୟ କାଲି ଇନଭେଷ୍ଟିଗେସନ୍ ସେଥିରେ ଆରମ୍ଭ ହେଇଛି ଆଉ ଯାହା ଯାହା ସବୁ ସିଜର୍ସ କରାହେଇଛି, ତାକୁ ଫର୍ଦର ଭେରିଫାଇ କରାଯିବ ଆଉ ତାପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। କରିବୁ ଭେରିଫିକେସନ୍ କରିକି, ଡିଟେଲ ଥରୋ ଇନଭେଷ୍ଟିଗେସନ୍ କରିକି ଆକ୍ସନ୍ ନିଆଯିବ। ସବୁ ଜାଗାରେ ଆମର ଭିଜିଲାନ୍ସର ଯାହା କାର୍ଯ୍ୟ ହେବା କଥା, ସେଟାକୁ କରାଯାଉଛି। ଆଉ ଆଜି ମୁଁ ଏଇଠି କୋରାପୁଟରେ ରିଭ୍ୟୁ କରିଛି। ଏ ଏଣ୍ଟାୟାର କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ାର ପରଫର୍ମାନ୍ସକୁ ରିଭ୍ୟୁ କରାହେଇଛି। କଲେକ୍ଟର, SP, DIG ସାଙ୍ଗରେ ମଧ୍ୟ ଡିସ୍କସନ୍ ରଖାହେଇଛି। ଆଉ ପ୍ରିଭେଣ୍ଟିଭ୍ ଭିଜିଲାନ୍ସରେ କେମିତି ଆମେ ଜୋର ଦେବା ଟୁ ପ୍ରିଭେଣ୍ଟ କରପ୍ଟ ଆକ୍ଟିଭିଟିଜ୍ ଆଉ ଭିଜିଲାନ୍ସର ଏସବୁ ୟୁନିଟ୍ସର ପରଫର୍ମାନ୍ସକୁ ରିଭ୍ୟୁ କରିକି, ଆଗାମୀ ଦିନର ପ୍ଲାନ୍ ଚକ୍ ଆଉଟ୍ କରିକି, ଏଜେଣ୍ଡା ଚକ୍ ଆଉଟ୍ କରିକି, ଆକ୍ସନ୍ସକୁ କେମିତି ଆମେ ଫର୍ଦର ଷ୍ଟ୍ରେନ୍ଥେନ୍ କରିପାରିବା, ସେ ପାଇଁ ଡିସ୍କସନ୍ କରାଯାଏ। ଆମର ଇନକ୍ୱାରି ଆଉ ଇନଭେଷ୍ଟିଗେସନ୍ସକୁ ରିଭ୍ୟୁ କରାହେଇଛି ଆଉ ଫର୍ଦର ଆକ୍ସନ୍ସ ନିଆଯିବ।